ଡକାୟତ ଲୁଟି ନେଲେ ଟଙ୍କା ସୁନା, ଦୁଇ ପରିବାର ସର୍ବସ୍ୱାନ୍ତ।
ଆମର ବାହାରୁ ପୁରା ଲକ୍ କରିଦେଇଥିଲେ, ସେ ଭିତରେ ଆମେ ଏତଟା ଶୁଣିନୁ। ଆଉ ନା, ସେ ଆମ ପୁତୁରା କହୁଛନ୍ତି ଗୋଟାଏ ରାତିରେ ସେମାନେ ଆସିଥିଲେ, ସେତେବେଳେ କିଛି ନାହିଁ, 2ଟା ପରେ ହେଇଛି।
ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରୁ ଏକ ବଡ଼ ଧରଣର ଡକାୟତି ହେବା ନେଇ ଅଭିଯୋଗ ହୋଇଛି।
କାଲି ରାତିକି ସବୁ ଚୋରି ନାରୀ ହେଇଯାଇଛି ସାର୍।
କ'ଣ କ'ଣ ଚୋରି ହେଇଛି?
ଆମର ଲଗେଜ ଭାଙ୍ଗିକି, ଦୁଆର ମୋର ସବୁ ତାଡ଼ି ତୁଡ଼ିକି ସୁନା ଗହନା ସବୁ ନେଇଯାଇଛନ୍ତି ଚୋରି କରିକି।
କେତେ କୋଉ ସମୟରେ?
ଆଜ୍ଞା, ମୁଁ ଯାଇଥିଲି ଝୁଅ ଘଟିକି, କାଲି ରାତିକି ହେଇଛି। ଆଉ 1.5 ଲକ୍ଷ କ୍ୟାସ୍ ନେଇଛନ୍ତି, ଆଉ ସୁନା ଗହନା ସବୁ ମୋ ବୋଉର ମୋର ସବୁ ଥିଲା, ସେ ସବୁ ନେଇଯାଇଛନ୍ତି। ବାକ୍ସ ଘର ଫର ସବୁ ତାଡ଼ି ତୁଡ଼ିକି ଚୋରି କରିକି ନେଇଛନ୍ତି। ଆଜ୍ଞା, ମୁଁ ଥିଲିନି, ଝୁଅ ହଟିକି ଯାଇଥିଲି ରାତି। ଆଜ୍ଞା, ଆଉ ତିନି ବଖରା ଘରରେ ସବୁ ଶୋଇଥିଲେ, ସେମାନେ ତାଡ଼ିକି ସବୁ ନେଇଛନ୍ତି 1.5 ଲକ୍ଷ ଟଙ୍କା। ତିନିଟା।
ଝଡ଼େଶ୍ୱରପୁର ମୌଜାର ହାୟାତୁନ ବିବି ଓ ଗୁଫାର ଖାଁଙ୍କ ଘରୁ ଡକାୟତମାନେ 8 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଓ ରୂପା ଗହଣା ସହିତ ନଗଦ ପାଖାପାଖି 2.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ।
ଆଉ ସକାଳେ ଆମେ ଶୁଣିଲୁ ଯେହେତୁ ଚୋରି ହେଇଯାଇଛି ବୋଲି, ଆମେ ସକାଳୁ ଉଠିକି ଆସିକି ଦେଖିଲୁ। ଆଉ ସେ ଭାଇ ଜଣକ ଆମର ସେ ଚୋରି କଲାବେଳେ ବାହାର ପଟରୁ ତିନିଟା ଘରର ଡୋର୍ ଦେଇ ଦେଇକି ଲକ୍ କରିଦେଇଥିଲେ। ଆଉ ସାଇଡ଼୍ରେ ଯେଉଁ ଦୁଇ ବଖରା ଥିଲା, ତା ଦେହରେ ଲୋକ ନଥିବାରୁ ସେ ଗ୍ରିଲ୍ ଭାଙ୍ଗିକି ସବୁ ଚୋରି କରିକି ନେଇଛନ୍ତି। ଆମେ ସକାଳୁ ଉଠିକି ଆସି ଦେଖିଲୁ। ଥାନାରେ ଏଫଆଇଆର୍ ଦେବାକୁ ଯାଇଥିଲେ, ଅବଶ୍ୟ ଦେଇକି ଆସିଛନ୍ତି।
ପଡ଼ୋଶୀ ଲୋକଙ୍କୁ ବାହାର ପଟୁ ଚାବି ପକାଇ ଏହି ଲୁଟପାଟ ହୋଇଥିବା ଫାଣ୍ଡିରେ ରିପୋର୍ଟ ହୋଇଛି। ଅଭିଯୋଗକୁ ଭିତ୍ତି କରି ଫାଣ୍ଡି ଅଧିକାରୀ ତପନ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଅଞ୍ଚଳରେ ରାତ୍ରକାଳୀନ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କରାଯିବାକୁ ସାଧାରଣରେ ଦାବି ହୋଇଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।